ତିଗିରିଆରେ ଦନ୍ତା ହାତୀଙ୍କର ଆତଙ୍କ। ନୂଆଗଡ଼ ବନ୍ଧଠାରେ ହାତୀଙ୍କର ଜଳକ୍ରୀଡ଼ା। ଆଠଗଡ଼ ବନାଞ୍ଚଳ ତିଗିରିଆ ବନଚକ ଅନ୍ତର୍ଗତ ସୋରିଷପାଳ ଜଙ୍ଗଲରୁ ତିନିଟିକିଆ ହାତୀପଲ ଆସି ତିଗିରିଆ ପଞ୍ଚାୟତର ନିଜିଗଡ଼ ମୁଣ୍ଡିଆ ସାହିରେ ଆତଙ୍କ ଖେଳାଇଛନ୍ତି। ସୂଚନା ଅନୁସାରେ ତିଗିରିଆ ବନଚକ ପାଦଦେଶରେ ଥିବା ନିଜିଗଡ଼ ମୁଣ୍ଡିଆ ସାହି ନିକଟରେ ନୂଆଗଡ଼ ବନ୍ଧ ନିକଟରେ ସୋମବାର ସନ୍ଧ୍ୟା ସମୟରେ ତିନିଟି ହାତୀ ଆସି ଆତଙ୍କ ଖେଳାଇଥିଲେ। ରାସ୍ତା କଡ଼ରେ ଥିବା ଜମିଗୁଡ଼ିକରେ ପଶି ବ୍ୟାପକ ପନିପରିବା ଚାଷ ଖାଇଯିବା ସହ ବହୁ ପନିପରିବା ଚାଷକୁ ଦଳି ଚକଟି ନଷ୍ଟ କରିଛନ୍ତି। ହାତୀର ଉପଦ୍ରବ ଦେଖି ଲୋକମାନଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। ଗାଁ ଲୋକେ ଏକାଠି ହୋଇ ହାତୀମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିବାରୁ ଦନ୍ତା ହାତୀଟି ଏଥିରେ ଉତ୍କ୍ଷିପ୍ତ ହୋଇ ଲୋକମାନଙ୍କୁ ଗୋଡ଼ାଇ ବି ଥିଲା। ଫଳରେ ଜଣେ ଯୁବକ ପଡ଼ିଯାଇ ଆହତ ହୋଇଥିବା ବି ସୂଚନା ରହିଛି। ସକାଳ ସମୟରେ ହାତୀଗୁଡ଼ିକ ନୂଆଗଡ଼ ବନ୍ଧରେ ଗାଧୋଉଥିବାର ଦେଖା ବି ଦେଇଥିଲା। ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ହାତୀ ଉପଦ୍ରବ ଦେଖି ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ବନ ବିଭାଗକୁ ଅଞ୍ଚଳବାସୀ ପେଟ୍ରୋଲିଂ କରିବାକୁ ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।